ମାଛ କେତେ ଲେଖା? ମାଛ କେତେ ଲେଖା?
ଦିଟା।
ନେଇକି ଆସିছে, କାର ନେଇକି ଆସିছে। ଏବେ ଆମେ ସମୁଦ୍ର ପହଞ୍ଚି ଯାଇଛେ। ଦେଖ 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 ଦେଖ।
କିଛି ବିସ୍କୁଟ ଦେଉଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ମୁଇଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଆଜି ଆମେ ଯାଉଛୁ କେଉଁଠି ନା ବାରୁଣୀ। ତ ବାରୁଣୀ ମେଳାରେ ବହୁତ ଏନ୍ଜୟ ହେବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଏବେ ଆମେ ବାହାରିଲୁ, ଯାଇକି ଆପଣଙ୍କୁ ପୁରା ସେ ଜାଗା ପହଞ୍ଚିକି କେମିତିଆ କ'ଣ ମେଳା ଚାଲିଛି ସବୁକିଛି ଦେଖେଇବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ତ ଫାଇନାଲି ଭାଇମାନେ, ଆମେ ପହଞ୍ଚା ପହଞ୍ଚି ଏବେ ହେଇଗଲୁଣି, ତ ପାଖ ପହଞ୍ଚି ଆସିଲୁଣି। ତ ଚାଲନ୍ତୁ, ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ଦୃଶ୍ୟ କ'ଣ ରହିଛି ସବୁ। ଓ ଭାଇ, ଦେଖିପାରୁଥିବେ କେତେ ଖରା ଛାଡ଼ିଛି। ତ ଖରା ବି ଛାଡ଼ିଛି, ବହୁତ ସୁନ୍ଦର ଭାବରେ ପବନ ବି ମଧ୍ୟ ଦେଉଛି। ଆପଣମାନେ ଦେଖିପାରୁଥିବେ ସମୁଦ୍ର କୂଳରେ ଯେଉଁ ପବନଟା ଲାଗୁଛି, ମସ୍ତ ଲାଗୁଛି। ତ ଚାଲନ୍ତୁ, ମୁଁ ଏପଟ ସାଇଡ଼୍ ଆପଣଙ୍କୁ ଦେଖାଇ ଦେଉଛି। ଏବେ ତ ପହଞ୍ଚିଲୁ, ଦୋକାନ ବି ମଧ୍ୟ ଆସ୍ତେ ଆସ୍ତେ ପକାଉଛନ୍ତି, ବେଶୀ ଦୋକାନ ଲାଗିନି।
ମୁଁ ଏବେ ପହଞ୍ଚି ଯାଇଛି ବାରୁଣୀ ମେଳାରେ। ତ ଆପଣଙ୍କୁ ଦେଖେଇବି, ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ହେଇସାରିଲା ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି।
ଆପଣମାନେ ଦେଖିପାରୁଥିବେ ଉପରେ ଦୁଇଟା କ୍ଷେପଣାସ୍ତ୍ର ଯେଉଁ ଏବେ ଟେଷ୍ଟ କରନ୍ତି, ଏପଟେ ଏଇ ସାଇଡ଼୍ରେ କରନ୍ତି। ତ ଆପଣମାନେ ଦେଖିପାରୁଥିବେ ଦୁଇଟି କ୍ଷେପଣାସ୍ତ୍ର ଯାଇଛି। ଆପଣମାନେ ଦେଖିପାରୁଥିବେ କି ବହୁତ କମ୍ ଆସିଥିଲା ଦୋକାନ। ତ ଏବେ ଫିଲହାଲ ସବୁ ଲଗେଇ ସାରିଲେଣି ଦୋକାନ, ଏବେ ଭିଡ଼ ବି ଆସ୍ତେ ଆସ୍ତେ ହେଲାଣି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦୃଶ୍ୟ ଦେଖାଯାଉଛି। ତ ମୁଁ ଏଇ ଟାୱାରରେ ଉଠିଛି, ଯେଉଁଠି ବନ୍ୟା ଆସିଲା ପରେ ଉଠନ୍ତି। ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିସାରିଛି। ଆପଣମାନେ ଦେଖିପାରୁଥିବେ ସମୁଦ୍ରକୁ ବହୁତ ଲୋକ ଯାଉଛନ୍ତି। ତ ଏପଟ ସାଇଡ଼୍ରେ ବି ମଧ୍ୟ ଲୋକ ବହୁତ ମାତ୍ରାରେ ହେଇଛନ୍ତି। ତ ଦେଖିପାରୁଥିବେ ଆପଣ, ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତଳେ ତଳେ ସବୁ ବସିଛନ୍ତି। ଖରା ବି ସେମିତିକା ବହୁତ ଜୋରରେ ଛାଡ଼ିଛି। ତ ଚାଲନ୍ତୁ, ଆପଣମାନେ ଏଇ ଉପର ଦୃଶ୍ୟ ଦେଖନ୍ତୁ।
ଗାଇସ୍, କେତେ ଖରା ଆପଣ ଦେଖିପାରୁଥିବେ। ତ 7ଟା ମୁଁ ଉପରେ ଆସିକି ପହଞ୍ଚି ଯାଇଛି। ତ ବହୁତ ଭିଡ଼ ବି ମଧ୍ୟ, ଆଜି ସକାଳେ ବହୁତ ଭିଡ଼ ହେଇଥିଲା। ତ ଆପଣମାନେ ଦେଖିଥିବେ ଯେ ମୁଁ ଭିଡ଼ରେ ଟୋଟାଲ୍ ଯାଇପାରିଲିନି, ଆଉ ବହୁତ ଚୋରି ବି ମଧ୍ୟ ଶୁଣିତେ ପାଇଲି, ତ ସେଥିପାଇଁ ମୋବାଇଲ ବି କାଢ଼ିଲିନି ଟୋଟାଲ୍। ଆଉ ଯାହା ବି ହଉ, ଆପଣଙ୍କ ପାଖରେ ସବୁ ଭିଡ଼ିଓ ତ ପହଞ୍ଚେଇବି, ଆଉ ନାଇଟ୍ଟା ଭ୍ୟୁ ବି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ତ ଗାଇଜ୍, ଫାଇନାଲି ଆମେ ଏବେ ବାହାରିଲୁ ସମୁଦ୍ର କୂଳକୁ, ମାନେ ପାଣି ପାଖକୁ ଯିବା ପାଇଁ।
ଗାଇସ୍, ଆମେ ଏବେ ଯାଉଛୁ କୋଉଠିକି ନା ସମୁଦ୍ର କୂଳକୁ ପୁରା। ତ ଚାଲନ୍ତୁ, ଏବେ ସମୁଦ୍ର କୂଳ ଟିକେ ବୁଲି ଆସିବା। ଆପଣମାନେ ବି
ତ ଏଇ ପାଣ୍ଡବଘାଟ ମେଳାରେ ଏତେ ମାତ୍ରାରେ ଲୋକ ହୁଅନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ କି କେତେ ମାତ୍ରାରେ ଏଠି ଲୋକ ହୁଅନ୍ତି। ସବୁ ଏବେ ଯାଉଛନ୍ତି କେଉଁଠି ସମୁଦ୍ର କୂଳକୁ। ତ ପାଣି ବହୁତ ଦୂରରେ ଅଛି। ତ ଚାଲନ୍ତୁ, ଆମେ ଟ୍ରାଏ କରିବା କେତେ ବାଟ ପହଞ୍ଚୁଛେ।
ମାଛ କେତେ ଲେଖା? ମାଛ କେତେ ଲେଖା?
ଦିଟା। ନେଇକି ଆସିছে, କାର ନେଇକି ଆସିছে।
ବଡ଼ ବଡ଼ କଣ୍ଟିଆ ବଞ୍ଚିଛନ୍ତି ନା?
ନା, ବଞ୍ଚିନି, ମରି।
ମରିଯାଇଛନ୍ତି। ଦୁଇଟା କେତେ?
500 ଟଙ୍କା।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ଆମ ଗାଡ଼ି ଏବେ ଗଡ଼ି ଚାଲିଛି। ତ କେତେ ବାଟ ଯାଇ ଯାଉଛି ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ବୁଲେଇ ନେବି। ତ ଯେତିକି ପର୍ଯ୍ୟନ୍ତ ଯିବ, ଠାକୁରଙ୍କ ଦୟା ଯଦି ପହଞ୍ଚିଗଲେ ତ ଭଲ କଥା, ଯଦି ନ ପହଞ୍ଚିଲେ ତ ସେଇଠୁ ଗାଡ଼ି ଚକା ଦବିଲା, ତାହେଲେ ଆମେ ସେଇଠୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, କେତେ ବାଟ ଯାଇ ଯାଉଛି ଦେଖିବା। ପାଣି ଏବେ ବହୁତ ଦୂରରେ ଅଛି।
ଖାଲି ପାଦରେ ଆସିଲେ ହେଇଥାନ୍ତା ନା? ଗାଡ଼ି ଉଠିକି ଯାଇଥିଲା।
ଆପଣମାନେ ବି ଯଦି ପାଣ୍ଡବଘାଟ ମେଳାକୁ ଆସିନାହାନ୍ତି ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ଯିବା ପାଣି ପାଖକୁ। ତ କେତେ ବାଟ ପହଞ୍ଚିବା ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ କି କେତେ ଦୂରରେ ପାଣି ରହିଛି। ତ ଆଖି ପାଉନାହିଁ। ତ ଚାଲନ୍ତୁ ତଥାପି ଟ୍ରାଏ କରିବା କେତେ ବାଟ ଯାଇ ଯାଉଛି ଗାଡ଼ି। ତ ଯେତେ ବାଟ ଯାଇ ଯିବ, ଆମେ ସେତେ ବାଟ ଯାଇ ଯିବା। ତ ତାପରେ ଯଦି ଚକା ଗଳିଲା ତ ତାହେଲେ ଆମେ ସେଇଠୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ।
ଗାଡ଼ି ଯାଉନା, ଯାଉଛି ନା, ପୁରା ପାଣି ପାଖକୁ ଯାଉଛି ନା।
ତ ଏଇ ଭାଇମାନେ ତ କହିଦେଲେ କି ପାଣି ପର୍ଯ୍ୟନ୍ତ ଯାଉଛୁ, ହେଲେ ସେମାନେ ତ ସବୁଠୁ ରିଟର୍ଣ୍ଣ କଲେ। ଆଉ ଅନ୍ୟମାନେ ଆମକୁ କହିଲେ ଯେ ପାଣି ପାଖକୁ ଯାଉନାହିଁ ଗାଡ଼ି। ତ ଦେଖାଯାଉ ସେମାନେ ମିଛ କହିଲେ କି ସତ କହିଲେ। ତ ଚାଲନ୍ତୁ ଦେଖିବା କେତେ ବାଟ ଯାଏଁ ଯାଉଛି।
ଆପଣମାନେ ତ
ଦେଖିପାରୁଥିବେ କି ଆମେ ବହୁତ ବାଟ ଆସି ସାରିଲୁନି। ତ ଦେଖାଯିବ କେତେ ବାଟ ଯାଉଛୁ ଗାଡ଼ି। ଆଉ ଗାଡ଼ି ଯେଉଁଠି ଦବିବ ସେଇଠି ଆମେ ରିଟର୍ଣ୍ଣ କରିବୁ। ଟ୍ରାଏ କରିବା ପାଖ ପହଞ୍ଚିବା ପାଇଁ, ଯଦି ନହେବ ତ ପଳେଇ ଆସିବା। ତ ଗାଇଜ୍, ଆମେ ବହୁତ ବାଟ ଗଲା ପରେ ଆମ ଚକା ଆସ୍ତେ ଆସ୍ତେ ଦବିଲା। ତ ସେଥିପାଇଁ ଆମେ ଆଉ ପାଖକୁ ଗଲୁନି, ଆମେ ରିଟର୍ଣ୍ଣ କଲୁ। ତ ପାଣି ବହୁତ ଦୂରରେ ଅଛି, ଲୋକମାନେ ବି ସେ ପାଖ ପହଞ୍ଚି ପାରୁନାହାନ୍ତି। ତ ସନ୍ଧ୍ୟା ଟାଇମ୍ରେ ପାଣି ଆସିବ।
ଯା ଟିକେ ଘୁରିକି ଆ।
ତ ଏବେ ଆମେ ରିଟର୍ଣ୍ଣ କରି ଆସିଛୁ।
ଏଇ, ତୁ ଯାଇକି ସେଠି ପହଞ୍ଚିଲା ବେଳକୁ ରାତି ହେଇଯିବ ମାଷ୍ଟର, ଘରକୁ ପଳେଇଆ।
ରାତି ହେଇଥିବ। ବହୁତ ବାଟରେ ପାଣି ଅଛି।
ଆଉ ଏଇଠୁ ଭାଇ 2 କିଲୋମିଟର।
ମାଛଟା ଗୋଟେ କିଣି ସଫା କରୁছে ଗଲା ନେଇ।
ତମେ କେତେବେଳେ ଆସୁଛ?
କେତେବେଳେ ଆସିବ? ସନ୍ଧ୍ୟା 5ଟା ହେଇଯିବ। ସେଟା ଦେଖା ହଉଛି, ଠିଆ ହେଇଛୁ ଆମେ, ସେଠୁ ଯାଇକି ଘୁରିକି ଆଇଲେ।
ତ ବହୁତ ଦୂରରେ ପାଣି ଅଛି, ତ ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି ନା କୂଳରେ ଯେଉଁ ପାଣିଟା ରହିଛି ସେଇଠିକି ଏବେ ଆସୁଛନ୍ତି, ଗୋଡ଼ ହାତ ଧୋଉଛନ୍ତି, ଧୋଇକି ଯାଉଛନ୍ତି। ବହୁତ ଦୂରରେ ରହିଛି ସେପଟେ ପାଣି। ତ ସନ୍ଧ୍ୟାବେଳକୁ ପାଣି ଆସିବ, ତ ସେଥିପାଇଁ ଲୋକମାନେ ବି ଯେଉଁମାନେ ବୁଲାବୁଲି ପାଇଁ ଆସିଛନ୍ତି, ତ ସନ୍ଧ୍ୟାବେଳେ ତ ସେଠି ଯାଇପାରିବେନି। ତ ଏଠି ଟିକେ ପାଣିରେ ଛିଡ଼ା ହେଉଛନ୍ତି, ବୁଲୁଛନ୍ତି, ଫଟୋ ଫଟୋ ରିଲ୍ସ ବନାଉଛନ୍ତି। ତ ମୁଁ ବି ଏଠିକି ପଳେଇ ଆଇଲି ଟିକେ। ତ ଏଠୁ ପରେ ଚାଲନ୍ତୁ ଭିତରକୁ ଯିବା। ଆମର କ'ଣ କ'ଣ ସବୁ ରହିଛି, ଦୋକାନ କ'ଣ କ'ଣ ଖୋଲିଛି, କ'ଣ ସବୁ ରହିଛି, ମୁଁ ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି ଆଉ ନାଇଟ୍ର ଭ୍ୟୁ ମଧ୍ୟ ଦେଖେଇବି। ଚାଲନ୍ତୁ। ତ ଏବେ ଆମେ ଚାଲିଲୁ ଯେଉଁଠିକି ମେଳା ହେଉଛି।
ମଉସା, ଜୁଆର କେତେବେଳେ ପାଇବ?
ଏବେ ଆସିଲାଣି।
ଆଇଲାଣି ନା? ପହଞ୍ଚିବ ଏଇଠି।
ହଁ, ସେ ଜାଲ ସେଇଠି ଅଛି, ମାଳ ଜାଲ ସେଇଠି ଅଛି।
ଆଉ ପାଣି ପାଖକୁ ଆମେ କଥା କହୁଛେ।
ସେ ପାଣି ତମେ ଯିବା ବେଳକୁ ପାଣି ସେଇ ମାଳ ବେଡ଼ କତିରେ ପାଣି ଆସିସାରିଲାଣି।
ମାଛ ଧରା ହଉଛି ନା?
ମାଛ ଧରିକି ବିକ୍ରି ସରିଗଲାଣି।
ତ ଗାଇଜ, ଏଠି ଏବେ ଯଜ୍ଞ ଆରମ୍ଭ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ସେପଟ ସାଇଡ଼ରେ ରହିଛି, ମନ୍ଦିର ସାମ୍ନାରେ ଏବେ ଯଜ୍ଞ ହେଉଛି। ତ ଚାଲନ୍ତୁ ସେପଟେ ବୁଲିଯିବା, କ'ଣ କ'ଣ ସବୁ ରହିଛି, ଦୋକାନ ବାଡ଼ି ସବୁ କ'ଣ ରହିଛି, କେତେ ଲୋକ ଆଇଲେନି। ତ ଚାଲନ୍ତୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ 4ଟା 5ଟା ହେଇଗଲାନି। ତ ଟାଇମ୍ ହେଇଗଲାଣି 4ଟା 5ଟା। ତ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। ତ ଯେତେ ସନ୍ଧ୍ୟା ହେଉଛି ଆସ୍ତେ ଆସ୍ତେ ଲୋକ ସଂଖ୍ୟା ହେଉଛନ୍ତି। ତ ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପୁରା ମେଳାଟାକୁ ଆମେ ବୁଲିଯିବା, ଏନ୍ଜୟ କରିବା। ଆଉ ପୁରା ନାଇଟ୍ର ଭ୍ୟୁ ଯେଉଁ ଆପଣମାନଙ୍କୁ କହିଥିଲି, ନାଇଟ୍ର ଭ୍ୟୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ ପୁରା ମେଳାଟାକୁ ଆମେ ପୁରା ବୁଲିବା, ବହୁତ ଏନ୍ଜୟ କରିବା, ବହୁତ ମସ୍ତି କରିବା। ଜମାରୁ ସ୍କିପ୍ କରିବେନି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ହେ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି 5ଟା 6ଟା ଟାଇମ୍ ହେଇଯାଇଛି। ତ ଲୋକ ସଂଖ୍ୟା ଆପଣମାନେ ଖାଲି ଦେଖନ୍ତୁ, ଲୋକ ସଂଖ୍ୟା କେତେ ମାତ୍ରାରେ ହେଇଛନ୍ତି। ତ ବହୁତ ମାତ୍ରାରେ ଲୋକ ସଂଖ୍ୟା ସମୁଦ୍ର ଭିତରେ ରହିଛନ୍ତି। ତ ପାଣି ମଧ୍ୟ ପାଖକୁ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଲୋକ ସଂଖ୍ୟା ବହୁତ ମାତ୍ରାରେ ହେଇଛନ୍ତି। ଆପଣମାନେ କେବେ ବୁଲିବାକୁ ଆସନ୍ତି। ସନ୍ଧ୍ୟା ହେଇଗଲାନି, ତ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବେ। ତ ଆପଣମାନେ ଦେଖିପାରୁଥିବେ ପାଣି ବି ମଧ୍ୟ ଆସିଯାଇଛି, ବହୁତ ସୁନ୍ଦର ଭାବରେ ଭ୍ୟୁ ଦେଖାଯାଉଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଅନ୍ୟ ଜାଗା ବି ମଧ୍ୟ ବୁଲେଇ ନେବି। କେଉଁଠି ନା ଯେଉଁଠି ଆମର ମେଳା ପଡ଼ିଛି, ନାଇଟ୍ର ଭ୍ୟୁ ଆପଣଙ୍କୁ କହିଥିଲି ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ନାଇଟ୍ର ଭ୍ୟୁ କେମିତିକା ଦେଖାଯାଉଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଏବେ ଚାଲନ୍ତୁ ଆଉ ଡେରି କରିବାନି, ମେଳା କେମିତିକା କ'ଣ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ତ ଆମେ ଏବେ ପହଞ୍ଚି ଯାଇଛୁ ସେଇ ପୁଣି ଟାୱାର ଉପରେ। ତ ଟାୱାର ଉପରେ ଆପଣମାନେ ଦେଖିପାରୁଥିବେ ନାଇଟ୍ର ଭ୍ୟୁଟା କେମିତିକା ରହିଛି ସବୁ।
ଏଇ ସାଇଡ଼୍ ହେଉଛି ସମୁଦ୍ର, ତ ଲାଇଟ୍ ଜଳୁଛି, ଆପଣ ଦେଖିପାରୁଥିବେ ଏମିତିଆ କିଛି ଭିଉ ରହିଛି। ସେଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ ନାଇଟ୍ ଏମିତି କିଛି ରହିଛି।
ତ ହେ ଗାଇଜ୍, ଆପଣମାନେ ତ ନାଇଟ୍ର ଭ୍ୟୁ ବହୁତ ସୁନ୍ଦର ଭାବରେ ଦେଖି ସାରିଲେ। ତ ବହୁତ ରାତି ହେଇଗଲାନି, ବହୁତ ରାତି ହେଇଗଲାନି, ରାତି 12ଟା, 12:30 ହେଇଗଲାନି। ତ ଏବେ ମୁଁ ବାହାରିଲି କେଉଁଠି ନା ଘରକୁ ଯିବି। ତ ଚାଲନ୍ତୁ ଏବେ ଘରକୁ ଯିବି। ଭୋକ ବି ମଧ୍ୟ କଲାନି, ବହୁତ ପ୍ରବଳ ମାତ୍ରାରେ ଭୋକ କଲାନି। ତ ଚାଲନ୍ତୁ ରାସ୍ତାରେ କେଉଁଠି ଗୋଟେ ହୋଟେଲ ଫୋଟେଲ ଦେଖିକି ଖାଇବା, ଖାଇସାରିଲା ପରେ ଘରକୁ ପହଞ୍ଚିବା। ଗାଇସ୍, ରାତି 1 ବାଜିଲାନି। ତ ଆମେ ଏବେ ବାହାନଗା ଆମେ ଯେଉଁ ଯାଇଥିଲେ ମେଳା, ମେଳାରୁ ଏବେ ଫେରୁଛେ। ଫେରିଲା ପରେ ଏଇ ହୋଟେଲଟି ବହୁତ ଜୋର ଭୋକ କଲା, ତ ଏଇ ହୋଟେଲଟିରେ ଆମେ ଏବେ ଖାଇବୁ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇ ହୋଟେଲର ନାମଟି ହେଉଛି ହୋଟେଲ ମହାବଳ। ତ ହୋଟେଲ ମହାବଳ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିକି ଦେଖିବା କେମିତିକା ରହିଛି ଟେଷ୍ଟ।
ହୋଟେଲ ଆସି ପହଞ୍ଚୁ, ଦେଖିବା କ'ଣ ଖାଇବା ଅଛି।
ତ ମୁଁ ଏବେ ଅର୍ଡ଼ର ଦେଇ ସାରିଲା ପରେ ହାତ ମୁହଁ ଧୋଇକିରି ବସିଛି। ତ ଅପେକ୍ଷା କରିବା କେତେବେଳେ ଆସିକି ଖାଇବା ପହଞ୍ଚି, ତାର ଟେଷ୍ଟ ଦେଖିବା। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତିକା ରହିଲା ଟେଷ୍ଟ।
କେତେ ସବସ୍କ୍ରାଇବ ହେଲା?
ଫାଇନାଲି ଆମ ଖାଇବା ଆସିଯାଇଛି, ରୁଟି ଆଉ ପନିର ତରକାରୀ ଆସିଯାଇଛି। ତ ତାହାରେ ପିଆଜ ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ତ ଏବେ ଟେଷ୍ଟ କରିବା କେମିତିକା ଲାଗୁଛି।
ହଁ, ଖାଇଦିଅ। ହେଲା।
ଲୁଣ ହେଇନାହିଁ।
ହାଇ ଗାର୍ଲସ, ଦେଖ, ରାଜା ବାବୁ ଆମର ଆଜି କୁକୁରମାନଙ୍କୁ କିଛି ମହତ୍ୱପୂର୍ଣ୍ଣ କାମ କରୁଅଛନ୍ତି। ଦେଖନ୍ତୁ, ରାତି 1 ବେଳେ ରାଜାବାବୁଙ୍କ ହୃଦୟ ତଳି ଯିବାରୁ ନଥିବାରୁ କିଛି ବିସ୍କୁଟ ଦେଉଛନ୍ତି।
ତ ହେ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଆପଣମାନେ ତ ଦେଖିଲେ ପାଣ୍ଡବ ମେଳା। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ଅନ୍ୟ ମେଳା ବି ମଧ୍ୟ ଯିବି। ଯଦି ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ କେଉଁଠି ନା ନେକ୍ସଟ ଭିଡ଼ିଓରେ। ତ ଆଜିକା ପାଇଁ ଏତିକି ରହିଲା। ତ ଚାଲନ୍ତୁ, ଜୟ ଜଗନ୍ନାଥ।